ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଏବଂ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରେ। ଆଜି ଆଉ ଏକ ନୂତନ ଟପିକ୍ ନେଇ ଆପଣଙ୍କ ପାଖକୁ ଆସିଅଛି। ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ପୁରା ବିଷୟଟିକୁ ବୁଝିବେ ଏବଂ ସତ୍ୟକୁ ଜାଣିବେ। ସତ୍ୟକୁ ଜାଣିଲେ ସତ୍ୟ ଆପଣଙ୍କୁ ମୁକ୍ତ କରିବ। ସତ୍ୟ ଜାଣିବା ଏତେ ସହଜ ନୁହେଁ, ତାକୁ ବାରମ୍ବାର ଶୁଣିବାକୁ ପଡ଼ିଥାଏ ଏବଂ ବାରମ୍ବାର ଶୁଣିଲେ ଅନ୍ଧକାର ଚାଲିଯାଏ, ଆପଣ ଆତ୍ମିକ ସତ୍ୟତାକୁ ପ୍ରାପ୍ତ କରିପାରନ୍ତି। ତେଣୁ ଆସନ୍ତୁ, ଆମେ ଗତ ସପ୍ତାହ ଯେଉଁ ବିଷୟକୁ ଆମେ ଚିନ୍ତା କରିଥିଲେ, ତାକୁ ଟିକେ ଆଗକୁ ବଢ଼େଇକି ନେବା। ଆମେ ଗତ ସପ୍ତାହ ଦେଖିଲେ ଯେ କିପରି ଗୋଟେ ଯିହୁଦୀ ବ୍ୟକ୍ତି, ସେ ଜେରୁସାଲମରେ ଗୋଟେ ପୋଖରୀ ଅଛି, ସେ ପୋଖରୀର ନାଁ ହେଉଛି ବେସେଦା ଏବଂ ସେ ସେଇଠି 38 ବର୍ଷ ହେଲାଣି ସେ ରୋଗାଗ୍ରସ୍ତ ହେଇ ସେ ପୋଖରୀ ପାଖରେ ପଡ଼ିଛି। ଆଉ ସେ ପୋଖରୀ ପାଖରେ ଅନେକ ପ୍ରକାର ରୋଗରେ ପୀଡ଼ିତ, ଅନ୍ଧ, ଖଞ୍ଜ, ଯେକୌଣସି ପ୍ରକାର ରୋଗ ଲୋକ କୁହନ୍ତୁ, ସମସ୍ତେ ସେଇ ପୋଖରୀ ପାଖରେ ଅପେକ୍ଷା କରନ୍ତି। କାରଣ ହଠାତ୍ କେହି ଜାଣନ୍ତି ନା, ଗୋଟେ ସମୟରେ ଦୂତ ଜଣେ ଆସନ୍ତି ଏବଂ ସେ ପାଣିକୁ, ଜଳକୁ ସଞ୍ଚାଳନ କରନ୍ତି। ଏବଂ ସେହି ସମୟରେ ଇତିହାସ କହେ, ଯେଉଁ ବ୍ୟକ୍ତି ପ୍ରଥମ କରି ସେ ଜଳ ମଧ୍ୟରେ ପୋଖରୀରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ପୀଡ଼ିତ ଥିଲେ ମଧ୍ୟ ସେ ସେଠି ସୁସ୍ଥ ହେଉଥିଲା। ତେଣୁ ସମସ୍ତେ ସେଇ ପାଖରେ ଅପେକ୍ଷା କରୁଥିଲେ। ସେ ପୋଖରୀ ଚତୁର୍ଦିଗରେ ଚାରିଆଡ଼େ କେବଳ ରୋଗାଗ୍ରସ୍ତ ଲୋକ ଶୋଇକି ପଡ଼ିକି ରହୁଥିଲେ। ତେଣୁ ଅପେକ୍ଷା କରୁଥିଲେ କେତେବେଳେ ସେ ଦୂତ ଆସିବେ ଏବଂ ପାଣିଟି ସଞ୍ଚାଳନ କରିବେ, ଆମେ ସାଙ୍ଗେ ସାଙ୍ଗେ ଯିଏ ଡେଇଁ ପଡ଼ିବ, ପ୍ରଥମେ ପାଣି ଭିତରକୁ ଯିବ, ସେ ସୁସ୍ଥ ହେବ। କିନ୍ତୁ ଆମେ ଦେଖିଲେ ଏଇ ଯେଉଁ ବ୍ୟକ୍ତିଟି 38 ବର୍ଷ ରୋଗାଗ୍ରସ୍ତ ହେଇକି ଅଛି, ପ୍ରଭୁ ଯୀଶୁ ତାଙ୍କ ପାଖକୁ ଆସିଲେ। ସେ କହିଲା, ପ୍ରଭୁ ଯୀଶୁ କହିଲା, "ତମେ କ'ଣ ସୁସ୍ଥ ହେବାକୁ ଚାହୁଁନ?" ସେ କହିଲା, "ପ୍ରଭୁ, ମୁଁ ସୁସ୍ଥ ହେବାକୁ ଚାହୁଁଛି, କିନ୍ତୁ ଯେତେବେଳେ ଜଳ କମ୍ପିବା ସମୟରେ ମୋତେ ଜଳ ନିକଟକୁ ନେବା ପାଇଁ, ପାଣି ଭିତରକୁ ନେବା ପାଇଁ ଲୋକ କେହି ନାହାନ୍ତି। ମୁଁ ଯିବା ପୂର୍ବରୁ ଆଉ ଗୋଟେ ବ୍ୟକ୍ତି ପ୍ରବେଶ କରିଯାଉଛି। ତେଣୁ ଯିଏ ପ୍ରବେଶ ପ୍ରଥମେ କଲା, ସେ ସୁସ୍ଥ ହେଉଥିଲା, ମୁଁ ଯାଇପାରୁନି।" ତ 38 ଇୟର୍ସ ପର୍ଯ୍ୟନ୍ତ ବୋଧ ହୁଏ, ମୁଁ କହିପାରିବିନି, ସେ ସେଇଠି ଅଛି, ଅପେକ୍ଷା କରୁଛି ସୁସ୍ଥ ହେବା ପାଇଁ। ତ ତାର ବିଶ୍ୱାସ ଧର୍ମ ଉପରେ ଅଛି, ଆଉ ଏଇଟା ଯିହୁଦୀ ଧର୍ମର ହେଉଛି ଗୋଟେ ପାର୍ଟ, ଅଂଶଟି। ଏବଂ ସେ ଧର୍ମର ଗୋଟେ ଅଂଶରେ ଏଇ ଲାଭଟା ଅଛି ଯେ ସେ ପୋଖରୀରେ ଯିଏ ପ୍ରଥମରେ ପ୍ରବେଶ କରିବ ଜଳ ସଞ୍ଚଳନ ହେବା ସମୟରେ ଦୂତଙ୍କ ଦ୍ୱାରା, ସେ ସୁସ୍ଥ ହେବ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୋର କହିବାର ଟପିକ୍ଟି ହେଉଛି, ନାଁଟି ହେଉଛି ଧର୍ମର ଦୁର୍ବଳତା। ରିଲିଜିଅନଟା ବା ଧର୍ମଟା କେତେ ଦୁର୍ବଳ, ଆଗରେ ବି ଦୁର୍ବଳ ଥିଲା, ଏବେ ବି ଦୁର୍ବଳ ଅଟେ। ମନେ ରଖନ୍ତୁ, ଦୁର୍ବଳତା ମାନେ କ'ଣ ଆପଣଙ୍କୁ ବୁଝାଉଥିଲି। ଏଠି ମଧ୍ୟ ବୁଝିବାକୁ ଚାହୁଁଛି ଯେ କିପରି ଭାବରେ ଏଇ ଯେଉଁ ଯିହୁଦୀ ଧର୍ମ ଏଇ ବ୍ୟକ୍ତିକୁ ସାହାଯ୍ୟ କରିପାରିନାହିଁ। ଯଦ୍ୟପି ଯିହୁଦୀ ଧର୍ମ ଗୋଟେ ଶ୍ରେଷ୍ଠ ଧର୍ମ ଥିଲା, ଆଜି ବି ଅଛି ଇସ୍ରାଏଲରେ। ସେ ଧର୍ମରେ ଆପଣ ଦେଖିବେ 613ଟି ବ୍ୟବସ୍ଥା ଅଛି, ନିୟମ ଅଛି, ସାମାଜିକ ନିୟମ ଅଛି, ଧାର୍ମିକ ନିୟମ, ଉପାସନା ନିୟମ, କିପରି ବଳିଦାନ ଦେବା ସେ ନିୟମ, କିପରି ଶୁଚି ରହିବେ ସେଇ ନିୟମ, ଅନେକ ପ୍ରକାର ନିୟମକୁ ନେଇ ଏଇ ଯେଉଁ ଧର୍ମଟି ନିର୍ମିତ ଅଛି। ତେଣୁ ଏଇ ଯେଉଁ ଧର୍ମ, ଏଇ ଧର୍ମରେ ଖାଲି ନିୟମ ନାହିଁ, ଏ ଧର୍ମରେ ମନ୍ଦିର ଅଛି, ଏ ଯେଉଁ ଧର୍ମରେ ପବିତ୍ର ସ୍ଥାନ ଅଛି, ମନ୍ଦିର ଅଛି, ଜେରୁସାଲମ ଅଛି, ନେତାମାନେ ଅଛନ୍ତି, ଇତିହାସ ଅଛି। ଏସବୁକୁ ନେଇ ମାନେ ସବୁଠୁ ବଡ଼ କଠୋର ଧର୍ମ, ଶ୍ରେଷ୍ଠ ଧର୍ମ ଏବଂ ଷ୍ଟ୍ରଙ୍ଗ ରିଲିଜନ୍ ଯଦି କହିବା, ଏଇଟା ହେଉଛି ଯିହୁଦୀ ଧର୍ମ। କିନ୍ତୁ ଏତେ ସବୁ ଏଇ ଧର୍ମଟି ଏତେ ପରମ୍ପରା, ରୀତିନୀତି, ବିଧିବିଧାନରେ ଏବଂ ଏତେ ସବୁ ଥାଇକି ମଧ୍ୟ, ମନ୍ଦିର ଥାଇକି, ତାର ଲୋକ ରହି, ତା ଯାଜକମାନେ ଅଛନ୍ତି, ପର୍ବପର୍ବାଣୀ ଅଛି, ସବୁ ଥାଇ ମଧ୍ୟ ଏଇ ଧର୍ମଟି ଏଇ ଯେଉଁ 38 ବର୍ଷରେ ରୋଗରେ ପଡ଼ିଥିଲା ଏଇ ବ୍ୟକ୍ତିକୁ ସେ ଧର୍ମ ସୁସ୍ଥ କରିପାରିଲା ନାହିଁ। ଏବଂ ଯାହା ଧର୍ମ ସୁସ୍ଥ କରିପାରିଲା ନାହିଁ, ଆମେ ଦେଖୁ ଯୀଶୁଖ୍ରୀଷ୍ଟ ଆସିଲେ ଏବଂ ଗୋଟିଏ କଥାରେ, ଗୋଟିଏ ପଦରେ ସେ ବ୍ୟକ୍ତି ସୁସ୍ଥ ହେଲା ଏବଂ 38 ବର୍ଷର ରୋଗ ୱାନ୍ ସେକେଣ୍ଡରେ ପ୍ରଭୁ ଯୀଶୁ ତାକୁ ସୁସ୍ଥ କରିଛନ୍ତି। ତେଣୁ ଆମେ ଗତକାଲି ଚିନ୍ତା କରୁଥିଲେ ଯେ କିପରି ଧର୍ମ କେତେ ଦୁର୍ବଳ ଅଟେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ସବଳ ଅଟନ୍ତି। ଯାହା ଧର୍ମ କରିନପାରେ, ତାହା ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଜୀବନରେ କରିଦେବେ। ତେଣୁ ଆମେ ଦେଖୁଥିଲେ ଯେ ଈଶ୍ୱର ବର୍ତ୍ତମାନ ମନୁଷ୍ୟଙ୍କ ପାଇଁ ଏକମାତ୍ର ବିଷୟ ଈଶ୍ୱର ଚାହାନ୍ତି ଯେ ମନୁଷ୍ୟ ପ୍ରାପ୍ତ କରୁ, ଆଉ ତାହା ହେଉଛନ୍ତି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ ଗୋଟେ ବ୍ୟକ୍ତି ଜୀବନ ପ୍ରାପ୍ତ କରେ। ଆପଣ ଦେଖିଲେ, ଏଇ ବ୍ୟକ୍ତିଟି ଏତେ ବର୍ଷ ଧରି ସେ ରୋଗରେ ପଡ଼ିଥିଲା, ଜୀବନ ନଥିଲା, କିନ୍ତୁ ଯୀଶୁ ଯେତେବେଳକୁ ତା ନିକଟକୁ ଆସିଲେ, ଯେତେବେଳେ ଯୀଶୁଙ୍କୁ ସେ ବିଶ୍ୱାସ କଲା, ଆମେ ଦେଖୁଛୁ ସାଙ୍ଗେ ସାଙ୍ଗେ ସେ ଜୀବନ ପ୍ରାପ୍ତ କଲା ବା ସେ ସୁସ୍ଥ ହେଲା। ତେଣୁ ଏଇ ଯେଉଁ ଯିହୁଦୀ ଧର୍ମ, ଏଇ ଯିହୁଦୀ ଧର୍ମର ମୁଖ୍ୟ ଗୋଟେ ଦିନ ଥିଲା ଶନିବାର, ତାକୁ ସେମାନେ ବିଶ୍ରାମ ବାର କହୁଥିଲେ। ତେଣୁ ବିଶ୍ରାମ ବାରରେ ତାଙ୍କର ନିୟମ ଥିଲା, ସେଇଦିନ କୌଣସି ବ୍ୟକ୍ତି କିଛି କର୍ମ କରିବନି, ଇଭେନ୍ ଗଛର କୌଣସି ଫଳକୁ ମଧ୍ୟ ସେ ତୋଳି ମାନେ ତୋଳିବନି, ଫୁଲ ବି ତୋଳିବନି, କିଛି କରିବନି, କୌଣସି କର୍ମ କରିବନି, କେବଳ ଈଶ୍ୱରଙ୍କ ସେବା କରିବ। ଆଉ ସେଇ ବିଶ୍ରାମ ବାର ଶନିବାର ଦିନ ପ୍ରଭୁ ଯୀଶୁ କ'ଣ କରିଛନ୍ତି ନା, ଏଇ 38 ବର୍ଷ ରୋଗାଗ୍ରସ୍ତ ବ୍ୟକ୍ତିକୁ ସୁସ୍ଥ କରିଛନ୍ତି। କହିବା ଦ୍ୱାରା ସୁସ୍ଥ ହେଇଗଲା ସେ। ମନେ କରନ୍ତୁ, ଯୀଶୁଖ୍ରୀଷ୍ଟ ସେମିତି କରନ୍ତି। ଯୀଶୁଖ୍ରୀଷ୍ଟ କୌଣସି ମେଡ଼ିସିନ ଦିଅନ୍ତିନି, ଯୀଶୁଖ୍ରୀଷ୍ଟ କହନ୍ତି ଏବଂ କହିବା ଦ୍ୱାରା ଗୋଟେ ବ୍ୟକ୍ତି ସୁସ୍ଥ ହେଇଯାଏ। ଏବେ ମଧ୍ୟ ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଆମେ ମେଡ଼ିସିନ ଦେଇକି କାହାକୁ ସୁସ୍ଥ କରୁନାହୁଁ। ଆଉ ଯେଉଁ ବ୍ୟକ୍ତି ବିଶ୍ୱାସ କରେ, କହିବା ଦ୍ୱାରା ସେ ବ୍ୟକ୍ତି ଯୀଶୁଙ୍କ ନାମରେ ସୁସ୍ଥ ହୁଏ। ତ ଏଇ ଯେଉଁ ବିଶ୍ରାମ ବାର ଥିଲା ଯିହୁଦୀମାନଙ୍କର, ଏଇ ବିଶ୍ରାମ ବାରରେ ଲୋକ ବିଶ୍ରାମ କରିବେ। କିନ୍ତୁ ଭାଇ, ଯେଉଁ ବ୍ୟକ୍ତିର ଦେହଟି ଖରାପ ଅଛି, ଯେ ଏତେ ବର୍ଷ ଧରି ଅସୁସ୍ଥ ଅଛି, ତା ଜୀବନରେ ଆନନ୍ଦ ନାହିଁ, ତା ଜୀବନରେ ଶାନ୍ତି ନାହିଁ, ତାର ଶରୀରରେ ବଥା ଅଛି, ବିଶ୍ରାମ ନାହିଁ। ହଁ, ଯାହାର ଦେହ ଖରାପ ଅଛି, ଯିଏ ଦୁଃଖ କଷ୍ଟ ପାଇଛି, ତାକୁ କ'ଣ ବିଶ୍ରାମ ବାର? କେଉଁ ପ୍ରକାର ବିଶ୍ରାମ ସେ କରିବ? ସେ ତ ଦୁଃଖ କଷ୍ଟ ଅଛି, ଅଭାବରେ ଅଛି, ଶାରୀରିକ ଅଭାବ କହିବା, ରୋଗଗ୍ରସ୍ତ କରିବା କି ଧନର ଅଭାବ କହିବା କି କୌଣସି ପୀଡ଼ାରେ ରହିବା। ଯଦି ଗୋଟେ ବ୍ୟକ୍ତି ସମସ୍ୟାରେ ଅଛି, ତାହେଲେ ସେ କି ପ୍ରକାର ଭାବରେ ସେ ବିଶ୍ରାମ ବାର ପାଳନ କରିବ? ନାଁକୁ ଖାଲି ବିଶ୍ରାମ ବାର, କିନ୍ତୁ ନା ମନରେ ବିଶ୍ରାମ, ନା ଶରୀରରେ ବିଶ୍ରାମ। ହଁ, ତ ସେ ଦୁଃଖ କଷ୍ଟ ରହିଛି। ତେଣୁ ଆମେ ଦେଖୁଛୁ, ଏଇ ଯେଉଁ ନାମରେ ଯେଉଁ ରୀତିନୀତି ଥିଲା, ପ୍ରଭୁ ଯୀଶୁ ତାକୁ ଆଡ୍ରେସ୍ କଲେ। କହିଲେ, ଯେଉଁ ନାମରେ ତୁମେ ବିଶ୍ରାମ ବାର ପାଳନ କରୁଛ, କିନ୍ତୁ ପ୍ରକୃତରେ ନାଁରେ ଖାଲି ବିଶ୍ରାମ ବାର, କିଛି କାମ କରିବନି, ବିଶ୍ରାମ କରିବ, କିନ୍ତୁ ତୁମେ କେହି ବିଶ୍ରାମରେ ନାହଁ। ତେଣୁ ଯୀଶୁଖ୍ରୀଷ୍ଟ ଏଇ 38 ବର୍ଷର ରୋଗୀକୁ ପ୍ରକୃତ ବିଶ୍ରାମ ଦେଲେ। ବିଶ୍ରାମ ବାରରେ ଏଇ ବ୍ୟକ୍ତି ଯଦି ସୁସ୍ଥ ହୋଇନଥାନ୍ତା, ନାମକୁ ମାତ୍ର ବିଶ୍ରାମ ବାର ପାଳନ କରିଥାନ୍ତା, କିନ୍ତୁ ସେ ବିଶ୍ରାମ ପାଇନଥାନ୍ତା। ଯେତେବେଳେ ଯୀଶୁଖ୍ରୀଷ୍ଟ ତାକୁ ସୁସ୍ଥ କଲେ, ଶରୀର ସମ୍ପୂର୍ଣ୍ଣ ଯେଉଁ ରୋଗରେ ସେ ପୀଡ଼ିତ ଥିଲା, କଷ୍ଟ ପାଉଥିଲା, ଯେତେବେଳେ ସେ ରୋଗରୁ ସୁସ୍ଥ ହେଲା, ସୁସ୍ଥ ହେଲା ପରେ ପ୍ରକୃତରେ ସେ ବିଶ୍ରାମ ପାଇଲା। ଏ କଥା ମୁଁ କହିବାକୁ ଚାହୁଁଛି ଆପଣଙ୍କୁ। ଯାହା ଧର୍ମ କରିନପାରେ ବା କରିପାରିଲା ନାହିଁ, ତାହା ପ୍ରଭୁ ଯୀଶୁ କରିଦେଲେ। ତେଣୁ ଯୀଶୁ ପୃଥିବୀରେ ଥିବା ସମୟରେ ପ୍ରଭୁ ସମସ୍ତଙ୍କୁ ଗୋଟିଏ କଥା କହିଛନ୍ତି, ସମସ୍ତଙ୍କ ପାଇଁ, ଏଇଟା କୌଣସି ବିଶେଷ ବର୍ଗ ପାଇଁ ନୁହଁ। ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ, ଜୀବନରେ ପରିଶ୍ରାନ୍ତ ହେଇଯାଇଛନ୍ତି, ଜୀବନରେ ଭାରଗ୍ରସ୍ତ ହେଇଛନ୍ତି, କେଉଁଠିକି ଯିବେ, କାହା ପାଖରେ ବିଶ୍ରାମ ପାଇବେ? ତ ଯୀଶୁ କହିଲେ, ମୋ ନିକଟକୁ ଆସ। ଯଦି ମୋ ନିକଟକୁ ତୁମେ ଆସିବ, ତୁମେ ଆପଣା ଆପଣା ପ୍ରାଣରେ ବିଶ୍ରାମ ପାଇବ, ମନରେ ବିଶ୍ରାମ ପାଇବ, ଶରୀରରେ ବିଶ୍ରାମ ପାଇବ, ଜୀବନରେ ବିଶ୍ରାମ ପାଇବ। ତେଣୁ ପ୍ରକୃତ ବିଶ୍ରାମ ବାର ହେଉଛନ୍ତି ପ୍ରଭୁ ଯୀଶୁ। ପ୍ରକୃତ ବିଶ୍ରାମ ବାର କିଏ ଦିଅନ୍ତି ଆମ ଜୀବନରେ? ପ୍ରଭୁ ଯୀଶୁ। ରିଲିଜିଅନ୍ ବା ଧର୍ମ ଦେଇନପାରେ। ତେଣୁ ଆମେ ଦେଖିଲେ, ଏଇ ଯିହୁଦୀ ଧର୍ମରେ ସବୁକିଛି ଅଛି, ବ୍ୟବସ୍ଥା ଅଛି, ତାଙ୍କର ଧର୍ମଶାସ୍ତ୍ର ଅଛି, ମନ୍ଦିର ଅଛି, ଜେରୁସାଲାମର ତୀର୍ଥ ନଗରୀ ଅଛି, ପବିତ୍ର ନଗରୀ ଅଛି, ମୋଶା ଅଛନ୍ତି, ତାଙ୍କର ଇତିହାସ ଅଛି, ଦୂତମାନେ ଆସି ପରିଦର୍ଶନ ବି କରୁଛନ୍ତି। ଏସବୁ ହେଲା ପରେ ମଧ୍ୟ ଏଇ ଧର୍ମଟି ଆମେ ଦେଖିଲେ ଏଇ ବ୍ୟକ୍ତିକୁ ସୁସ୍ଥ କରିପାରିଲା ନାହିଁ। ମୁଁ ଏସବୁ ଆପଣଙ୍କୁ କାହିଁକି କହୁଛି? ଏଥିପାଇଁ କହୁଛି, ଆଜିର ପରିସ୍ଥିତି ମଧ୍ୟ ସେମିତିଆ। ଆଜିର ପରିସ୍ଥିତି ମଧ୍ୟ ଧର୍ମ ଉପରେ ଲୋକର ବହୁତ ଆସ୍ଥା ଅଛି, କିନ୍ତୁ ସେ ଧର୍ମ ସେମାନଙ୍କ ପାଇଁ କିଛି କରିପାରେ ନାହିଁ। ଯଦି ଆପଣଙ୍କ ପାଇଁ କିଏ କିଛି କରିବେ, ସିଏ ହେଲେ ପ୍ରଭୁ ଯୀଶୁ। ଏଇ ଘଟଣାରୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଏକ୍ସପିରିଏନ୍ସ କରିଛନ୍ତି, ଅନୁଭବ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ବିଷୟକୁ ବିଶ୍ୱାସ କରିକି ଆସିଲେ, ଆପଣଙ୍କ ପାଇଁ ତାହା କିଛି କରିପାରିଲା ନାହିଁ, ତାମାନେ ଆପଣ ଯାହା ଶୁଣୁଛନ୍ତି ଆପଣଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଏଇ ବ୍ୟକ୍ତିଟି, ମୁଁ ଯେମିତି କହୁଥିଲି, ରୋଗରେ ପଡ଼ିଛି, କଷ୍ଟ ପାଉଛି, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାଣୀଟେ ଶୁଣିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥାଟେ ଶୁଣିଲା।
ଏବଂ ବିଶ୍ୱାସ ଆସିଲା। ଠିକ୍ ସେମିତିଆ ଆପଣମାନେ ଯେତେବେଳେ କୌଣସି ପରିସ୍ଥିତି ମଧ୍ୟରେ ଅଛନ୍ତି, ଯେଉଁ ପରିସ୍ଥିତି ଆପଣଙ୍କର ବିରୁଦ୍ଧରେ ନକାରାତ୍ମକ ପରିସ୍ଥିତି, ଆପଣ କଷ୍ଟ ପାଉଛନ୍ତି ଜୀବନରେ, ଜାଣନ୍ତି ଆପଣ କ'ଣ ଦରକାର, କ'ଣ ଶୁଣିବା ଦରକାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଶୁଣିଲେ ହିଁ ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆପଣ କଷ୍ଟ ପାଉଛନ୍ତି, ଯୀଶୁଙ୍କର କଥା ବାକ୍ୟ ହିଁ ଆପଣଙ୍କର ଏଇ ମୃତମୟ କଷ୍ଟମୟ ପରିସ୍ଥିତିରେ ଜୀବନ ଆଣିପାରେ। ଏଇଟା ହିଁ ଏକମାତ୍ର ଅଲୌକିକ ମେଡ଼ିସିନ ଆପଣଙ୍କ ପାଇଁ। କ'ଣ ସେଇଟା ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ। ଆଉ ସେଇ ବାକ୍ୟ, ଯେଉଁ ବାକ୍ୟ କି ମଣିଷକୁ ଜୀବନ ଦିଏ, ମୁଁ ସେଇ ବାକ୍ୟ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ, ଶୁଣୁଛନ୍ତି ମଧ୍ୟ। ଏଇ ବାକ୍ୟ କ'ଣ? ଏ ବାକ୍ୟ ପ୍ରବଚନ ନୁହେଁ, ଏ ବାକ୍ୟ ହେଉଛି ଜୀବନଦାୟକ। ଆଉ ଏ ବାକ୍ୟ କିଏ? ଏ ବାକ୍ୟ ହେଉଛନ୍ତି ପ୍ରଭୁ ଯୀଶୁ। ତେଣୁ ଯଦି ଆପଣଙ୍କୁ କେହି ମଧ୍ୟ ଆପଣଙ୍କ ପରିସ୍ଥିତିରେ ଆପଣଙ୍କୁ ସାହାଯ୍ୟ କରିପାରିନାହାନ୍ତି, ତାହେଲେ କାହିଁକି ଗୋଟିଏ ଆପଣ କ'ଣ କହିବା, ଥରେ ଚାଖିକି ଦେଖନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ। ଆପଣ ସବୁ ଚେଷ୍ଟା କଲେ ନା, ସବୁ ଚେଷ୍ଟା କଲା ପରେ ମଧ୍ୟ କିଛି ହେଇନି, ଯଦି ହେଇନି ତାହେଲେ ଯୀଶୁଙ୍କୁ ଥରେ ଡାକିକି ଦେଖନ୍ତୁ, ଚାଖିକି ଦେଖନ୍ତୁ, ମାଗିକି ଦେଖନ୍ତୁ, ଦେଖନ୍ତୁ କ'ଣ ହେଉଛି। ଆପଣ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାରେ ଆପଣ ତାଙ୍କୁ ଡାକିପାରିବେ। ସେ ସର୍ବତ୍ର ବିଦ୍ୟମାନ। ମୁଁ କହୁଛି, ମୋର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଆପଣମାନଙ୍କର ଯେଉଁ ସମସ୍ୟାରେ ଗତି କରୁଛନ୍ତି, ସେ ସମସ୍ୟାର ସମାଧାନ ପ୍ରଭୁ ଯୀଶୁଙ୍କ ପାଖରେ ଅଛି। ତେଣୁ ମୁଁ ସମସ୍ୟାର ସମାଧାନକୁ ଜାଣିଛି। ସମାଧାନ କେଉଁଠି ଆସିବ? ବିନା ମୂଲ୍ୟରେ ଆସିବ, ବିନା କଷ୍ଟ ଆସିବ, ବିନା କୁଆଡ଼େ ପଇସା ନ ଦେଇକି ଆସିବ। କେବଳ ବିଶ୍ୱାସ କରିବା ଦ୍ୱାରା ସମସ୍ୟାର ସମାଧାନ, କେବଳ ଡାକିବା ଦ୍ୱାରା, କେବଳ ତାହାଙ୍କୁ ଡାକିବା ଦ୍ୱାରା, ହେ ପ୍ରଭୁ ଯୀଶୁ ମୋତେ ରକ୍ଷା କର ବୋଲି ସେ ଥରେ ଗୋଟେ ଅନ୍ଧ ବ୍ୟକ୍ତି କହିଲା, ତୁମେ ଯଦି ଚାହିଁବ ତାହେଲେ ମୋର ଚକ୍ଷୁ ତୁମେ ଖୋଲିପାରିବ। ଯୀଶୁ କହିଲେ, ମୁଁ ଚାହୁଁଛି ତୁମେ ଅନ୍ଧ ଅଛ, ତୁମ ଚକ୍ଷୁ ଖୋଲିଯାଅ। ତାଙ୍କ ଚକ୍ଷୁ ଖୋଲିଗଲା। ତ ଯିଏ ଡାକିବ, ପ୍ରଭୁଙ୍କ ନାମ ଧରି ଯିଏ ପ୍ରାର୍ଥନା କରିବ, ସେ ମୁକ୍ତି ପରିତ୍ରାଣ ପାଇବ, ତାର ଜୀବନରୁ ସମସ୍ୟାରୁ ମୁକ୍ତି ପାଇବ, ପରିତ୍ରାଣ ପାଇବ। ତେଣୁ ମୁଁ ଡାକିବା ପାଇଁ କହୁଛି, ଆପଣ ଘରେ ବସି ଡାକିପାରିବେ ଏବଂ ପ୍ରଭୁ ଯୀଶୁ କହିବେ ନା ମୁଁ ଆସିପାରିବିନି, ମୁଁ ଯାଇପାରିବିନି, ବା ସେ କହିବେ ନାଇଁ ନାଇଁ ମୁଁ ବ୍ୟସ୍ତ ଅଛି, ଏମିତି ବି କହିବେନି ଏମିତି କର ସେମିତି କର ତାପରେ ମୁଁ ଆସିବି, ମୋତେ ସନ୍ତୁଷ୍ଟ କର ତାପରେ ତୁମ ଘରକୁ ଆସିବି, ସେମିତିଆ ନୁହଁ। ଆପଣ ଡାକିଲେ ସେ ଆସିବେ। ସେ ହୃଦୟକୁ ଦେଖନ୍ତି ଏବଂ ଯିଏ ହୃଦୟକୁ ଖୋଲିଦେବ ସେ ତାଙ୍କ ପାଖକୁ ଆସିବେ। ଏଇ କଥା ବାଇବଲ ଲେଖା ହେଉଛି। ତେଣୁକରି ଏଇ ସମୟ ଦେଖିଲେ ଏଇ ଯେଉଁ ବ୍ୟକ୍ତିଟି 38 ବର୍ଷ ଧରି ତାକୁ ରୋଗ ହେଇଥିଲା, ସେ ପାଣିକୁ ଭରସା କରୁଥିଲା। କହିଲା ଏ ପାଣିକୁ ଯେତେବେଳେ ଦୂତ ଆସି ସଞ୍ଚାଳନ କରିବେ, ଏ ପାଣି ମୋତେ ସୁସ୍ଥ କରିବ। ତେଣୁ ତାଙ୍କର ଭରସା ସେ ଧର୍ମର ଯୋଜନା ଅନୁସାରେ ପାଣି ଉପରେ ଏବଂ ଦୂତ ଉପରେ ଭରସା ଥିଲା। ଏ ପାଣି ଏବଂ ଦୂତ ମୋତେ ସୁସ୍ଥ କରିପାରିବେ। ଅନେକ ଲୋକଙ୍କର ଏପରି ଭରସା ଆଜି ବି ରହିଛି ବସ୍ତୁ ଉପରେ, ପାଣି ଉପରେ ହେଇପାରେ କି ତେଲ ଉପରେ ହେଇପାରେ, କୌଣସି ବସ୍ତୁ ଉପରେ ଲୋକଙ୍କର ଭରସା ଆସୁଛି। କିନ୍ତୁ ଯୀଶୁ ଆମକୁ ଏଠି ଶିଖାଉଛନ୍ତି, ତୁମେ ନା ପାଣି ଉପରେ, ନା ତେଲ ଉପରେ, ନା ଦୂତ ଉପରେ ଭରସା ତୁମେ ରଖ ନାହିଁ, ସେମାନେ ତୁମର କୌଣସି ଆଶିଷର କାରଣ ହେଇପାରିବେ ନାହିଁ। ତୁମେ ମୋ ଉପରେ ଭରସା କର, ନା ଜଳ ଉପରେ, ନା ତେଲ ଉପରେ, ନା ପାଣି ଉପରେ, ମୋ ଉପରେ ଭରସା କର। ଏ କଥା ଏବଂ କହିଲେ ମୋ ବାକ୍ୟ ଉପରେ ଭରସା କର। ତେଣୁ ସେ କହିଲେ ତାହାକୁ ଉଠ, ତୁମର ଖଟିଆ ଘେନି ଚାଲ। ଏଇ ଯେଉଁ ଯୀଶୁ କହନ୍ତି, ଏଇଟାକୁ ବିଶ୍ୱାସ କର, ତାହେଲେ ତୁମେ ସୁସ୍ଥ ହେବ, ତୁମ ଜୀବନରେ ଜୀବନ ପ୍ରାପ୍ତ ହେବ। ତ ଭାଇ ଭଉଣୀମାନେ, ତ ପ୍ରଭୁ ଯୀଶୁ ଏଇ ଜାଗାରେ ଆମ ସମସ୍ତଙ୍କୁ, ସାରା ପୃଥିବୀ ଲୋକଙ୍କୁ ଦେଖିବାକୁ ଚାହୁଁଛନ୍ତି ଦ୍ୟାଟ୍ ଧର୍ମ କିପରି ଦୁର୍ବଳ ଅଟେ, କେତେ ୱିକ୍ ଅଟେ ଧର୍ମ, ଏବଂ ପ୍ରଭୁ ଯୀଶୁ କେତେ ସବଳ ଅଟନ୍ତି, ପାୱାରଫୁଲ୍ ଅଟନ୍ତି। ଧର୍ମରେ କ'ଣ ଅଛି? ମାନେ କହିବା ମାନେ ଏମ୍ଟି ରୀତିନୀତି, ଖୋକଲା ଯେଉଁଟା କହୁଛୁ, ଖାଲି ରୀତିନୀତି ବାହିକ ଭାବରେ, ସେ ଭିତରେ କିଛି ନାହିଁ, ନା ପାୱାର ନା ଶକ୍ତି ନା କିଛି ନାହିଁ ସେ ଭିତରେ, ଖାଲି ବାହିକ ରୀତିନୀତି, ସେଇଟା କାହାର ସାହାଯ୍ୟ ଆସିବନି ଏବଂ ତାର କିଛି ପାୱାର ନାହିଁ, ଦୁର୍ବଳ ଅଟେ। କିନ୍ତୁ ଯୀଶୁ ଖ୍ରୀଷ୍ଟ ହେଲେ ସବଳ। ଯୀଶୁଙ୍କର ନାମ ହିଁ ପାୱାରଫୁଲ୍ ଅଟେ। ବାଇବଲ ଲେଖା ହେଇଛି ତାଙ୍କର ନାମରେ ମୁକ୍ତି ଅଛି, ପରିତ୍ରାଣ ଅଛି। ମନେକର ଆପଣ ମାନସିକ ଅବସ୍ଥାରେ ଆପଣ ସଂଘର୍ଷ କରୁଛନ୍ତି, ମନଟି ଭଲ ନାହିଁ, ଆପଣଙ୍କୁ ଶାନ୍ତି ଦରକାର, ପ୍ରଭୁ ଯୀଶୁଙ୍କୁ ଡାକନ୍ତୁ, ଶାନ୍ତି ଦେବେ। ମନେକର ଆପଣଙ୍କୁ ଶରୀର ଆପଣଙ୍କ ଭଲ ନାହିଁ, ଦୁର୍ବଳ ଅଛି, ଯୀଶୁଙ୍କୁ ଡାକନ୍ତୁ, ଥରେ ଡାକି ଦେଖନ୍ତୁ, ଆପଣ ଜାଣିବେ କେତେ ଶକ୍ତି ଅଛି। ତେଣୁ ଆମେ ସମସ୍ତେ ସେ ଶକ୍ତିକୁ ଅନୁଭବ କରିଛୁ। ମୁଁ କରିଛି ଏବଂ ମୋ ସହିତ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଯୀଶୁଙ୍କର ଶକ୍ତିକୁ ମାନେ ଅନୁଭବ କରିଛନ୍ତି। ଆଉ ଯୀଶୁ ଶକ୍ତିଶାଳୀ ନଥିଲେ ଆମେ ବସି କ'ଣଟା କହିବୁ? କାହିଁକି କହିବୁ କି? କ'ଣ ଆବଶ୍ୟକ ଅଛି?
ଆମେ ଚାଖିଛୁ ନା, ଯୀଶୁଙ୍କର ଶକ୍ତିଟା ଆମେ ଚାଖିଛୁ, ଦେଖିଛୁ ଅନେକ ଥର। ତେଣୁକରି ଆମର ଦାୟିତ୍ୱ ଲୋକମାନଙ୍କୁ କହିବା, ଭାଇ, ତୁମେ ଯେଉଁ ସମସ୍ୟା ଦେଇକି ଯାଉଛ, ତୁମର ଏ ସମସ୍ୟା ଯୀଶୁ ସୁସ୍ଥ କରିପାରନ୍ତି, ଭଲ କରିପାରନ୍ତି, ତୁମ ବିଶ୍ୱାସ ଉପରେ ହେଲା। ତେଣୁ ଆମେ ଦେଖୁଛୁ ଯାହା ଧର୍ମ କରି, ଯେଉଁ ଯେଉଁ ଧର୍ମ ଥିଲା, ଯେଉଁ ଯେଉଁ ଧର୍ମ ଯାହା କରିପାରିଲାନି, ସେଇଟା ଯୀଶୁଖ୍ରୀଷ୍ଟ ସେ ବ୍ୟକ୍ତି ପାଇଁ କରିଦେଲେ। ମୁଁ ବାରମ୍ବାର ଆପଣ ସେ କଥା କହୁଛି, ଆପଣଙ୍କ ପାଇଁ ପ୍ରଭୁ ବହୁତ କିଛି କରିବା ପାଇଁ ଚାହାନ୍ତି ପ୍ରଭୁ ଯୀଶୁ। ସୋ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଆପଣ ଦେଖିବେ, ଏଇ ଯେଉଁ ଯିହୁଦୀ ଲୋକମାନେ ଥିଲେ, ଏ ଯିହୁଦୀମାନେ ତାଙ୍କର ମନରେ ମଣିଷ ପାଇଁ କିଛି ତାଙ୍କର ଚିନ୍ତା ନାହିଁ। ମଣିଷ ମରୁଛି, ବଞ୍ଚୁଛି, ଏ ଧାର୍ମିକ ନେତାମାନଙ୍କର, ରିଲିଜିୟସ୍ ଲିଡର୍ସ ମାନଙ୍କର କୌଣସି ଚିନ୍ତା ନାହିଁ। ଏଇ ଲୋକଟା ଯେ ଭଲ ହେଲା ବିଶ୍ରାମ ବାର ଦିନ, ଖୁସି ବି ନାହିଁ। ମଣିଷ ପ୍ରତି ତାଙ୍କର କ'ଣ ଚିନ୍ତିତ ନାହିଁ। ତାଙ୍କର ଚିନ୍ତା ଖାଲି କେମିତି ଆମ ଧର୍ମ, କେମିତି ଆମର ଜେରୁସାଲମର ଆମର ଧର୍ମ, ଯିହୂଦୀ ଧର୍ମ, ସେଇଟା ଯେମିତି କିଏ ଭାଙ୍ଗିବନି, ତାକୁ କିଏ ସ୍ପର୍ଶ କରିବନି। ତମେ ମରିଯାଉନ କିନ୍ତୁ ଧର୍ମଟା ବଞ୍ଚିତ। ଆରେ, ଧର୍ମ ରହିବ କିନ୍ତୁ ମଣିଷ ବଞ୍ଚୁଛନ୍ତି, ଧର୍ମ ଥାଏ ଫାଇଦାଟା କ'ଣ? ତ ଏଇ ପ୍ରକାର ଲୋକ ଯିହୁଦୀମାନେ ଥିଲେ, ଆଜି ବି ଅଛନ୍ତି ସେଠି। ସୋ ଏଇ ଯେଉଁ ଧାର୍ମିକ ନେତାମାନେ, ଯେଉଁ ଧର୍ମକୁ ଯେଉଁମାନେ ଚଳାନ୍ତି, ଏମାନେ ଧର୍ମର ରୀତିନୀତି ପାଳନ କରିବାରେ ବ୍ୟସ୍ତ ଅଛନ୍ତି। ମଣିଷକୁ ଭଲ କରିବାରେ, ମଣିଷର ସମସ୍ୟାକୁ ସମାଧାନ କରିବାରେ ସେହି ସମୟରେ କାହାର ଚିନ୍ତା ନଥିଲା। ତେଣୁକରି ଆପଣଙ୍କୁ ଧର୍ମର ଆବଶ୍ୟକ ନାହିଁ, ଆପଣଙ୍କୁ ଜୀବନ ଆବଶ୍ୟକ ଅଛି। You need life. ଆଉ ସେ ଜୀବନ କିଏ? ଆପଣ ଯଦି ବୁଲିବେ ସାରା ଦୁନିଆରେ, ଆଉ ସେ ଜୀବନ ହେଉଛନ୍ତି ଗୋଟେ ବ୍ୟକ୍ତି। ଆଉ ସେ ବ୍ୟକ୍ତି ସ୍ୱୟଂ କହନ୍ତି, ଆପଣ ଦେଖିବେ ଦୁନିଆରେ ଏମିତି କିଏ ନାହିଁ ଯିଏ କହିଛି ମୁଁ ହେଉଛି ଜୀବନ। ଏଇଟା କିଏ କହିବେ କି ନା କହିପାରିବେ ମୁଁ ଜୀବନ, ମୋ ପାଖରେ ଜୀବନ ଅଛି? କେହି କହିନାହାନ୍ତି। କିନ୍ତୁ ଆପଣ ଦେଖିବେ ବାଇବଲ ଯୀଶୁଖ୍ରୀଷ୍ଟ କହନ୍ତି, "I am the life", ମୁଁ ଜୀବନ। ସୋ ଏଇ ଜୀବନରେ ଆନନ୍ଦ ଅଛି, ସୁସ୍ଥତା ଅଛି, ଶାନ୍ତି ଅଛି, ପରିତ୍ରାଣ ଅଛି, ମୁକ୍ତି ଅଛି, ଯାହାକି ଏଇ ବ୍ୟକ୍ତି ପ୍ରଭୁ ଯୀଶୁ ସେ ଜୀବନ ଆପଣଙ୍କୁ ଦିଅନ୍ତି। ସୋ ଏଇ ଯେଉଁ ସମ୍ବାଦ ଆପଣ ବର୍ତ୍ତମାନ ଶୁଣୁଛନ୍ତି, ଏଇ ସମ୍ବାଦ ଆପଣ ଦେଖିଲେ ଯେ ପ୍ରତ୍ୟେକ ମଣିଷକୁ ଗୋଟେ ସାହାଯ୍ୟକାରୀ ଦରକାର। ପ୍ରତ୍ୟେକ ମଣିଷକୁ ଏପରି ଗୋଟେ ବ୍ୟକ୍ତି ଦରକାର ଯେ ବ୍ୟକ୍ତି ତାକୁ ସାହାଯ୍ୟ କରିବ। ଆମେ ସମସ୍ତେ ଦୁର୍ବଳ, ତେଣୁକରି ଆମେ ଅନ୍ୟର ସାହାଯ୍ୟ ନେଇଥାଉ, ରାଇଟ୍? ଆଉ ଏଇ ଯେଉଁ ସାହାଯ୍ୟକାରୀ, ତାକୁ ଆଉ ଗୋଟେ ଭାଷାରେ କୁହାଯାଉଛି ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଯିଏକି ଉଦ୍ଧାର କରନ୍ତି, ସାହାଯ୍ୟ କରନ୍ତି। ବାଇବଲ ଲେଖାଯାଉଛି ସବୁଠାରୁ ଭଲ ବନ୍ଧୁ ହେଉଛନ୍ତି ପ୍ରଭୁ ଯୀଶୁ, ଯିଏକି ଆମର ସମସ୍ତ ଦୁଃଖ ସୁଖ ସବୁ ସମୟରେ, ସବୁ ପରିସ୍ଥିତିରେ ସେ ଆମ ସହିତ ଲାଗିକି ରୁହନ୍ତି। ଆପଣ ଯୀଶୁଙ୍କୁ ଡାକିବା ପାଇଁ ଧୂପ ଜଳାଇବାକୁ ଦରକାର ନାହିଁ। ଧୂପ ଜଳେଇ କହିବେ ଯୀଶୁ ଆସ, ଯୀଶୁ ଆସ କହିବାକୁ ଦରକାର ନାହିଁ। ଲେଖା ହେଉଛି, ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ସହିତ ସେ ଲାଗିକି ରହନ୍ତି, ଯୋଡ଼ିକି ରହନ୍ତି, ଛାଡ଼ିକି ଯାଆନ୍ତି ନାହିଁ। ଆପଣଙ୍କର ପ୍ରକୃତ ବନ୍ଧୁ ଯିଏକି ଆପଣଙ୍କୁ ସାହାଯ୍ୟ କରିପାରେ ଆପଣଙ୍କ ପରିସ୍ଥିତିରେ, ସେ ହେଲେ ପ୍ରଭୁ ଯୀଶୁ। ତେଣୁ ଏଇ ଯୀଶୁଙ୍କୁ ଜାଣିବା ହିଁ, ଚିହ୍ନିବା ହିଁ ଅନନ୍ତ ଜୀବନ ଅଟେ। ମୁଁ ତେଣୁକରି ସମସ୍ତଙ୍କୁ କହୁଛି, ଆପଣ ଯଦି ହେଇପାରିବ ତାହେଲେ ଗୋଟେ ବାଇବଲ କିଣନ୍ତୁ ଏବଂ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣନ୍ତୁ, ଶୁଣନ୍ତୁ, ଶିଖନ୍ତୁ। ଯୀଶୁଙ୍କ ବିଷୟରେ ଜାଣିବା କୌଣସି ମନ୍ଦ ବିଷୟ ନୁହଁ, କାରଣ ସେ ଜୀବନ। ତେଣୁ ଜୀବନକୁ ପ୍ରାପ୍ତ କରିବା ପାଇଁ ଆପଣ ଜୀବନକୁ ଅନୁସନ୍ଧାନ କଲେ ତ ପ୍ରାପ୍ତ କରିବେ। ତେଣୁ ସେଇ ଜୀବନ ଏଇ ବାଇବଲରେ ଲେଖାଯାଇଛି। ଆପଣ ସେ ଜୀବନ ସମ୍ବନ୍ଧୀୟ ବାକ୍ୟ ବା ସେ ଜୀବନ ସମ୍ବନ୍ଧୀୟ ଯୀଶୁଙ୍କୁ ଯଦି ଆପଣ ତାଙ୍କ ବିଷୟରେ ପଢ଼ିବେ, ଜାଣିବେ, ତାହେଲେ ଆପଣଙ୍କଠାରେ ସେ ବିଶ୍ୱାସ ଜାଗ୍ରତ ହେବ ଏବଂ ସେହି ବିଶ୍ୱାସ ଦ୍ୱାରା ଆପଣ ଜୀବନର ବହୁତ ସମସ୍ୟା ଉପରେ ବିଜୟ ପାଇପାରିବେ। ଏହା ହେଉଛି ଈଶ୍ୱରଙ୍କ ଯୋଜନା। ବହୁତ ସିମ୍ପଲ୍ ଲାଗିପାରେ ମୁଁ ଯାହା କହୁଛି, କିନ୍ତୁ ଏହା ହିଁ ସତ୍ୟ। ଆଉ ଏଇ ସତ୍ୟତାକୁ ଯଦି ଆପଣ ଜାଣିବେ, ତାହେଲେ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନକୁ, ଏକ ନୂତନ ସାହାଯ୍ୟକାରୀଙ୍କୁ ଆପଣ ଦେଖିପାରିବେ, ଯିଏକି ନିତ୍ୟ ଆପଣ ସାଙ୍ଗରେ ଅଛନ୍ତି। ତ ଶେଷରେ ମୁଁ ଏ କଥା କହିବାକୁ ଚାହେଁ। ଆମେ ଦେଖିଲେ ଯୋହନ 5 ପର୍ବରେ ଏ ଘଟଣାଟା ଲେଖା ହେଇଛି। ଏ ଘଟଣାକୁ ମୁଁ ଦୁଇ ଏପିସୋଡ଼ରେ ଆପଣମାନଙ୍କୁ କହିଲି। ଆଉ ଦୁଇଟା ଏପିସୋଡ଼ରେ ଆପଣ ଦେଖିଲେ ଧର୍ମର ଅସହାୟ ଏବଂ ଧର୍ମର ଦୁର୍ବଳତା। ଧର୍ମ କେତେ ଅସହାୟ ଅଟେ ଆମର ଆବଶ୍ୟକ ସମୟରେ, ଧର୍ମ କେତେ ଦୁର୍ବଳ ଅଟେ ଆମର ଆବଶ୍ୟକ ସମୟରେ। କିନ୍ତୁ ଆମେ ଦେଖିଲେ ଧର୍ମର ବିପରୀତ ହେଲେ ପ୍ରଭୁ ଯୀଶୁ। ଯୀଶୁ କିନ୍ତୁ ଅସହାୟ ନୁହନ୍ତି। ଆଉ ତାଙ୍କୁ ଯେଉଁମାନେ ଡାକନ୍ତି ଅସହାୟ ସମୟରେ, ଦୁର୍ବଳତା ସମୟରେ, ଯୀଶୁ ସେମାନଙ୍କୁ ସାହାଯ୍ୟ କରନ୍ତି, ପ୍ରଭୁ ଯୀଶୁ ସେମାନଙ୍କ ଜୀବନକୁ ଉଦ୍ଧାର କରନ୍ତି। ତେଣୁ ଆସନ୍ତୁ, ଯଦି ଆଜିର ବାକ୍ୟରୁ ଆପଣମାନେ କିଛି ଶିଖିଛନ୍ତି, ବୁଝିଛନ୍ତି, ତାହେଲେ ପ୍ଲିଜ୍ ଯେଉଁ ନମ୍ବରଟି ଆପଣ ଦେଖୁଛନ୍ତି, ସେ ନମ୍ବରରେ ଆପଣ କଲ୍ କରନ୍ତୁ। ଆପଣ କଲ୍ କଲେ ଆମମାନଙ୍କୁ ଏ ପ୍ରୋଗ୍ରାମକୁ ଆହୁରି ଭଲରେ କରିବା ପାଇଁ, ଆପଣଙ୍କର ବିଷୟକୁ ଏ ସ୍ଥାନରେ ଆଡ୍ରେସ୍ କରିବା ପାଇଁ ପ୍ରାର୍ଥନା କରି ଆପଣଙ୍କୁ ସାହାଯ୍ୟ କରିବ, ମୋଟିଭେଟ୍ କରିବ, ଆମମାନଙ୍କୁ ପ୍ରେରଣା ମଧ୍ୟ ଦେବ। ତେଣୁକରି ଯେଉଁମାନେ ଦେଖୁଛନ୍ତି, କିଛି ଭଲ ବିଷୟ ପାଇଛନ୍ତି, ତାହେଲେ ପ୍ଲିଜ୍ କଲ୍ କରିବାକୁ ଭୁଲିବେନି। ଆପଣ କଲ୍ କଲେ ଆମ ପାଇଁ ଉତ୍ସାହିତ, ତାହା ଉତ୍ସାହ ମିଳେ ଆମମାନଙ୍କୁ। ସୋ ଆସନ୍ତୁ, ସବୁଦିନ ଭଳି ଯିବା ପୂର୍ବରୁ ମୁଁ ପ୍ରାର୍ଥନା କରିବାକୁ ଚାହେଁ। ଆଉ ପ୍ରଭୁ ଯୀଶୁ ସର୍ବତ୍ର ବିଦ୍ୟମାନ। ତେଣୁ ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ଆପଣ ବର୍ତ୍ତମାନ ଯେଉଁ ପରିସ୍ଥିତି ମଧ୍ୟରେ ଅଛନ୍ତି, ଆପଣ ମୁକ୍ତ ପାଇବାକୁ ଚାହୁଁଛନ୍ତି, ସେ ପରିସ୍ଥିତିରୁ ମୁକ୍ତ ହେଇପାରିବେ। Let us pray. ପବିତ୍ର ପ୍ରଭୁ ଯୀଶୁ, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେଉଁ ଭାଇ ଭଉଣୀମାନେ ଏବଂ ଯେଉଁ ପରିବାର ବସି ବର୍ତ୍ତମାନ ଏହି ପ୍ରୋଗ୍ରାମକୁ ଦେଖୁଛନ୍ତି, ଶୁଣୁଛନ୍ତି, ଯୀଶୁଙ୍କ ନାମରେ ପ୍ରାର୍ଥନା କରେ, ସେମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ସେମାନଙ୍କର ସନ୍ତାନ ସନ୍ତତିକୁ, ପୁଅ ଝିଅଙ୍କୁ, ନାତି ନାତୁଣୀମାନଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ପରିବାର ମଧ୍ୟରେ ଶାନ୍ତି ଯୀଶୁଙ୍କ ନାମରେ ଆଶୁ ପ୍ରଦାନ କରନ୍ତୁ। ଅଭାବ ସବୁ ଯୀଶୁଙ୍କ ନାମରେ ଦୂର କରନ୍ତୁ ପ୍ରଭୁ, ଏବଂ ପରିବାର ମଧ୍ୟରେ ସୁଖ ସମୃଦ୍ଧି ଆପଣ ଦିଅନ୍ତୁ। ପ୍ରାର୍ଥନା କରୁଅଛି, ଏହି ସମୟରେ ପରିବାର ଯଦି କାହାର ଦେହ ଅସୁସ୍ଥ ଅଛି, ତାହେଲେ ଯୀଶୁଙ୍କ ନାମରେ ସେମାନଙ୍କ ଅସୁସ୍ଥତାକୁ ଆପଣ ବାହାର କରିଦିଅନ୍ତୁ। ପ୍ରଭୁ, ତୁମକୁ ଡାକିବା ସମୟରେ ପ୍ରଭୁ ଯୀଶୁ ତୁମେ ଯାଅ ଏବଂ ଦୁଃଖୀ, ରୋଗରେ ଦୁଃଖୀ, ପରିଶ୍ରାନ୍ତ ଲୋକମାନଙ୍କୁ ତୁମେ ବିଶ୍ରାମ ଦିଅ, ସୁସ୍ଥ ପ୍ରଦାନ କର। ଏବଂ ପ୍ରଭୁ, ତୁମେ ଯେ ଜୀବିତ ଅଟ, ଏହା ଯେପରି ସମସ୍ତେ ଦେଖିବେ, ଜାଣିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ, ମହିମା ସବୁ ତୁମକୁ ଦେଉଛି ପିତା। ମୋର ପ୍ରାର୍ଥନା ତୁମେ ଶୁଣିଲ। ଆଜିର ଏହି ସୁନ୍ଦର ସମୟ ଦେଇଛ, ଆମେ ସମସ୍ତେ ପରସ୍ପର ବସି ଏ ଟେଲିଭିଜନ ମାଧ୍ୟମରେ ଆପଣଙ୍କ ବିଷୟରେ ଚିନ୍ତା କଲୁ। ପ୍ରଭୁ, ଆଜିର ଚିନ୍ତାରେ ମଧ୍ୟ ଆପଣ ସହବର୍ତ୍ତୀ ହେଇଛନ୍ତି। ଯେଉଁମାନେ ଶୁଣିଛନ୍ତି, ସମସ୍ତଙ୍କର ଜ୍ଞାନ ଚକ୍ଷୁ ତୁମେ ଖୋଲି ତୁମେ ଗୌରବ ପାଅ। Lord, bless our families. ଆମମାନଙ୍କ ପରିବାର ଆଶୀର୍ବାଦ କରି ପ୍ରଭୁ, ଓଡ଼ିଶାକୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମ ମାଗିଲି, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆଜିର କାର୍ଯ୍ୟକ୍ରମ ଏଠି ରଖିବା। ନେକ୍ସଟ ୱିକ୍ ପୁନର୍ବାର ଆମେ ସାକ୍ଷାତ କରିବା ଏକ ନୂତନ ଟପିକ୍ ନେଇ। ଟିଲ୍ ଦେନ୍ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। God bless you. Thank you so much.